ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସ।
ଦୀର୍ଘ 6 ବର୍ଷର ନ୍ୟାୟିକ ଯୁଦ୍ଧରେ ପ୍ରଭୁ ସାରଥୀଙ୍କୁ ଆଜି ଏକ ନ୍ୟାୟ ମିଳିଛି ଏବଂ ଯେଉଁ ଓଡ଼ିଶା ହାଇକୋର୍ଟ ଯେଉଁ ଆଜି ଅନୁମତି ଦେଇଛନ୍ତି ପ୍ରଭୁଙ୍କୁ ପ୍ରବଚନ ଦେବା ପାଇଁ, ସେଥିରେ ଜଳେଶ୍ୱର ସାରଥୀ ପରିବାର ବହୁତ ଖୁସି। ଏବଂ ଆଗାମୀ ଦିନରେ ପ୍ରଭୁ ଯେଉଁ କୋଭିଡ଼ କଟକଣାକୁ ମାନି ଯେଉଁ 200 ଲୋକଙ୍କୁ ପ୍ରବଚନ ଦେବେ ଏବଂ ସେ ପ୍ରବଚନର ଆମେ ମଧ୍ୟ ଭାଗିଦାରୀ ହେବୁ, ଏତିକିରେ ଆମର ଜଳେଶ୍ୱର ସାରଥୀ ପରିବାର ବହୁତ ଆନନ୍ଦିତ ଉତ୍ଫୁଲ୍ଲିତ ହୋଇ ଉଠିଛି ଏବଂ ସମସ୍ତ ଓଡ଼ିଶାର ଯେତିକି ସାରଥୀ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ମଧ୍ୟ ଏଥିରେ ବହୁତ ଖୁସି ଏବଂ ଆନନ୍ଦିତ।
ମୁଁ 2010 ମସିହା ପାଖରୁ ପ୍ରଭୁଙ୍କର ଆଶ୍ରିତ ଏବଂ ତାଙ୍କର ଶରଣାଗତ। ଏବଂ ଆଜି ଯେଉଁ ଉଚ୍ଚ ନ୍ୟାୟାଳୟ ଆଜି ପ୍ରଭୁଙ୍କର ଯେଉଁ 6 ବର୍ଷ ଧରି ଯେଉଁ ଚାଲିଥିଲା, ଯେଉଁ ଆଜି ନ୍ୟାୟ ମିଳିଛି ପ୍ରଭୁଙ୍କୁ ପ୍ରବଚନ ଦେବା ପାଇଁ, ଇଏ ନ୍ୟାୟାଳୟକୁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଆଜି ଶୁଣି ଆମେ ଖାଲି ମୁଁ ନୁହେଁ, ସାରା ଓଡ଼ିଶାର ଯେତିକି ଭକ୍ତ ଅଛନ୍ତି, ସାରା ଭାରତରେ, ସାରା ବିଶ୍ୱରେ ଆମର ଯେଉଁ ସାରଥୀ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଶୁଣି ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। କାହିଁକିନା ଭକ୍ତମାନେ ଖୋଜୁଥିଲେ ଆମର ଯେଉଁ ସାରଥୀ ପ୍ରଭୁକୁ ଭଗବାନ ମାନୁଛେ, କଥାରେ ଅଛି ନା, ତୁ ତାକୁ ଖୋଜିଥିଲେ ସେ ତୋତେ ଖୋଜେଇ। ତେଣୁ ଆମେ ଯାହା ଖୋଜୁଥିଲୁ, ଆଜି ମଧ୍ୟ ଆମ ପ୍ରଭୁ ତାର ଭକ୍ତ କଥା ଚିନ୍ତା କରି ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି। ଏହା ଶୁଣି ଆମେ ଆଜି ଜଳେଶ୍ୱର ସାରଥୀ ପରିବାର ଖୁବ୍ ଆନନ୍ଦିତ।